ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଆମେ କଥା ହେବା, ଏବେ ଗୋଟେ ୟୁଟ୍ୟୁବରେ ନୂଆ ଅପଡେଟ୍ ଆସିଛି, ଯୋଉଥିରେ କି ଭଲ ଭଲ ଦିଟା ଅପଡେଟ୍ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଭିଡିଓଟାକୁ ଏକଦମ ସ୍କିପ୍ କରିବେନି, ଯଦି ସ୍କିପ୍ କରନ୍ତି ତାହେଲେ ନିହାତି ଆପଣ ନିଶ୍ଚିତ ପସ୍ତେଇବେ। ତ ଦେଖନ୍ତୁ, ପ୍ରଥମେ ଏବେ ଗୋଟେ ରିସେଣ୍ଟଲି ଆପଣ ଭିଡିଓ ଯଦି ଆପଣ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତାହେଲେ ଦେଖୁଥିବେ ଗୋଟେ ଅପସନ ଆସିଛି ଅଲ୍ଟରେଡ୍ କଣ୍ଟେଣ୍ଟ। ଏଟା କଣ? ଦେଖନ୍ତୁ, ଯେତେବେଳେ ଭିଡିଓ ଆପଣ ଅପଲୋଡ କରୁଛନ୍ତି, ଏଇ ଜାଗାରେ ଗୋଟେ ଅପସନ ଆସୁଛି ଅଲ୍ଟରେଡ୍ କଣ୍ଟେଣ୍ଟ। ଏଟା କଣ? ଏକୁ ଆମେ ୟେସ୍ କରିବା କି ନ କରିବା? ଯେତେବେଳେ ଆମେ ୟା ଦେହରେ କ୍ଲିକ୍ କରୁଛନ୍ତି, ଦିଟା ଅପସନ ଆସୁଛି, ୟେସ୍ ଆଣ୍ଡ ନୋ। ତ ଏଇଟା କଣ ଆଉ ଏଥିରେ ଆମେ ୟେସ୍ କରିବା ନା ନୋ କରିବା, ତା ବିଷୟରେ ଆମେ ଡିଟେଲ୍ସଲି କଥା ହେବା। ଆଉ ଗୋଟେ ଆସିଛି କୋର୍ସ ବିଷୟରେ, ମାନେ ବହୁତ ଲୋକ ଯୋଉ କୋର୍ସ ଲଞ୍ଚ କରୁଛନ୍ତି ଆପଣଙ୍କର ୟୁଟ୍ୟୁବରେ, ଯୋଉଥିରେ କି ସେ କୌଣସି ପାଠ ପଢା ହଉ, କୌଣସି ଏଜୁକେସନ ବିଷୟରେ ହଉ କିମ୍ବା କୌଣସି ଜିନିଷ ଶିଖେଇବାରେ ହଉ, ଯୋଉ କୋର୍ସ ଆସୁଛି, ତା ବିଷୟରେ ବି ଗୋଟେ ବଢିଆ ଅପଡେଟ୍ ଆସିଛି ୟୁଟ୍ୟୁବ ବିଷୟରେ। ଦିଟା ବିଷୟରେ ମାନେ ପୁରା ଡିଟେଲ୍ସଲି କହିବି। ଭିଡିଓଟାକୁ ଏକଦମ ସ୍କିପ୍ କରିବନି, ପୁରା ଦେଖିବ। ପୁରା ଦେଖିଲେ ନିଶ୍ଚିତ ବୁଝି ବି ପାରିବ ଆଉ ଆପଣଙ୍କର ହିଁ ଫାଇଦା ହବ। ତ ଚାଲନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା। ଯଦି ଏ ଭିଡିଓ ପ୍ରଥମ ଥର ଦେଖୁଛନ୍ତି, ଭିଡିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଚାଲନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଥା ହେବା ଏଇ ଯୋଉ କୋର୍ସ, ମାନେ ଗୋଟେ ଆପଣ ଜାଣିଥିବେ ୟୁଟ୍ୟୁବରେ ବହୁତ ଲୋକ ଭିଡିଓ ବନଉଛନ୍ତି ଆଉ ସେଥିରେ ବହୁତ ଗୁଡ଼ିଏ କୋର୍ସ ବି ଲଞ୍ଚ କରୁଛନ୍ତି। ମାନେ କୋର୍ସ ମାନେ କୋଉଭଳିଆ କୌଣସି ଜିନିଷ ଶିଖେଇବାରେ 1 2 3 4। ଦେଖନ୍ତୁ, ଏବେ ୟୁଟ୍ୟୁବ ବହୁତ ପୂର୍ବରୁ 2021ରେ ଏ ଜିନିଷ ମାନେ ଇଣ୍ଡିଆ ବାହାରେ ତାକୁ ଲଞ୍ଚ କରିଥିଲା, ବହୁତ ଲୋକଙ୍କୁ ଦେଇଥିଲା, ସେଟା କି ଟେଷ୍ଟିଂରେ ଚାଲିଥିଲା। ଏବେ ଇଣ୍ଡିଆରେ ବି ଆପଣଙ୍କୁ ଧୀରେ ଧୀରେ ମିଳିବ, ଯୋଉମାନେ କି ଏଜୁକେସନ ବିଷୟରେ ପଢଉଛନ୍ତି କିମ୍ବା ଯୋଉମାନେ କୌଣସି ଜିନିଷ ଶିଖଉଛନ୍ତି କିମ୍ବା ବହୁତ ଗୁଡ଼ିଏ ଜିନିଷରେ ଯୋଉଟା କୋର୍ସ ଲଞ୍ଚ କରୁଛନ୍ତି, ମାନେ 1 2 3 4 5 6 ଏଇଟା ସିରିଜ ଗୋଟେ। ତ ସେ ଜାଗାରେ ଆପଣଙ୍କୁ ପଇସା ଆପଣଙ୍କୁ ୟୁଟ୍ୟୁବ ଦବ। ଆଉ ଆପଣଙ୍କୁ ସେ ଯେତେବେଳେ କୋର୍ସ ଏଲିଜିବଲ ଆପଣ ହେବେ, ସେତେବେଳେ ଆପଣଙ୍କୁ ଗୋଟେ ଅପସନ ଆସିବ, ମାନେ ଯୋଉଭଳିଆ ଆମର ମନିଟାଇଜେସନରେ ଆପଣଙ୍କୁ ଗୋଟେ ନୋଟିଫିକେସନ ଆସେ, ସେଇଭଳିଆ ନୋଟିଫିକେସନ ଆସିବ, ଆପଣଙ୍କୁ ସେ ଅପସନଟା ମିଳିବ। ତା ଦେହରେ ଆପଣ କଣ କରିପାରିବେ ନା କୋର୍ସରେ 1 2 3 4 5 6 ଯେତେଟା ବି ଆପଣଙ୍କର ଭିଡିଓ ଗୋଟେ ସଜେଇକି ରଖିପାରିବେ ଆଉ ତାର ପ୍ରାଇସ୍ ଆପଣ ଫିକ୍ସ କରିପାରିବେ। ମାନେ ଧରି ନିଅନ୍ତୁ ଆପଣଙ୍କର ଗୋଟେ ୟୁଟ୍ୟୁବ ଲର୍ଣ୍ଣିଂ କୋର୍ସ, ମାନେ ୟୁଟ୍ୟୁବରେ କୋଉଭଳିଆ ଗ୍ରୋ କରନ୍ତି କିମ୍ବା ୟୁଟ୍ୟୁବରେ ଚ୍ୟାନେଲ ମନିଟାଇଜେସନ କୋଉଭଳିଆ କରନ୍ତି ଗୋଟେ କୋର୍ସ ଅଛି, କିମ୍ବା ଆପଣ 1000 ସବସ୍କ୍ରାଇବର କୋଉଭଳିଆ କମ୍ପ୍ଲିଟ୍ କରିବେ ତାର ଗୋଟେ କୋର୍ସ, 5ଟା ପାର୍ଟ କଲେ ତାର ଗୋଟେ ପ୍ରାଇସ୍ ଆପଣ ରଖିପାରିବେ ଯେ ଏତିକି ଟଙ୍କା ଦେଲେ ଆପଣ ସେଟାକୁ ଦେଖିପାରିବେ, ଆପଣ ଫ୍ରି ଅଫ କଷ୍ଟରେ ଯେତେବେଳେ ଇଚ୍ଛା ସେତେବେଳେ ତାକୁ ଦେଖିପାରିବେ। ଏଗୁଡ଼ା ଗୋଟେ କୋର୍ସ ଲଞ୍ଚ କରିପାରିବେ। ଏଟା ଗୋଟେ ନୂଆ ଅପଡେଟ୍ ଆଉ ରିସେଣ୍ଟଲି ଏଟା ଆସିଯିବ। ଏବେ ସମସ୍ତଙ୍କୁ ଆସିନି, କିନ୍ତୁ ଇଣ୍ଡିଆରେ ଆସିଯିବ। ସେକେଣ୍ଡ ଏବେ ଅପସନଟା ଆମେ ବୁଝିବା କି ଏବେ ଯୋଉ ନୂଆ ଅପଡେଟଟା ଆସିଛି ୟୁଟ୍ୟୁବରେ, ଯେତେବେଳେ ଆମେ ଭିଡିଓ ଅପଲୋଡ କରୁଛନ୍ତି, ଏଇଟା ଯୋଉ ଆସୁଛି ଯେ ଅଲ୍ଟରେଡ୍ କଣ୍ଟେଣ୍ଟ, ଏଟା କଣ? ଆମେ ୟେସ୍ କରିବା ନା ନୋ କରିବା? ଦେଖନ୍ତୁ, ୟାର ମାନେ ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦଉଛି। ଯଦି ଆପଣ କୌଣସି ଭିଡିଓ ବନଉଛନ୍ତି, ତା ଦେହରେ ଯଦି ଏଆଇ ଲଗେଇକି କିଛି ବି ୟୁଜ୍ କରୁଛନ୍ତି, ଯୋଉଥିରେ କି ଆପଣ ଧରନ୍ତୁ କାହା ଭିଡିଓ ଆଣିକି ତା ଦେହରେ ଭଏସ ଚେଞ୍ଜ କରୁଛନ୍ତି, ତା ଫେସ୍ ଚେଞ୍ଜ କରୁଛନ୍ତି, ଆପଣ ଏଆଇ ଦ୍ୱାରା କିଛି ବି ଅପଡେଟ୍ କରୁଛନ୍ତି ସେ ଭିଡିଓରେ, ତାହେଲେ ସେ ଜାଗାରେ ୟେସ୍ କରିବେ। ମାନେ ଆପଣ ଏଆଇ ୟୁଜ୍ କରୁଛନ୍ତି କିମ୍ବା ତା ଦେହରେ କିଛି ବି ଆପଣ ଏପଟ ସେପଟ କରିଛନ୍ତି ସେ ଭିଡିଓରେ। ଆଉ ଯଦି ଆପଣଙ୍କର ଟୋଟାଲି ନିଜ କଣ୍ଟେଣ୍ଟ, ତା ଦେହରେ କିଛି ବି ୟୁଜ୍ ହେଇନି, କାହା ଭଏସ ନାହିଁ, କାହା ଇମେଜ ନାହିଁ, କିଛି ବି ନାହିଁ, ସବୁ ଆପଣଙ୍କର ମତଲବ ର କଣ୍ଟେଣ୍ଟ, ତାହେଲେ ଆପଣ ସେଠି ନୋ କରିବେ। ଦେଖନ୍ତୁ, ମୋର ତ ନୋ ହିଁ ଅପସନ ଆସିବ, କାହିଁକିନା ମୋର ଓନ୍ଲି ଫର ନିଜ କଣ୍ଟେଣ୍ଟ, ତା ଦେହରେ ଏପଟ ସେପଟ କିଛି ନାହିଁ। ଯଦି ଆପଣ କୋଉଠୁ ଧରନ୍ତୁ ୟୁଟ୍ୟୁବରୁ ହଉ, ସେ ଫେସବୁକରୁ ହଉ, କୌଣସି କଣ୍ଟେଣ୍ଟ 5 ସେକେଣ୍ଡ 10 ସେକେଣ୍ଡ ଉଠେଇକି ତା ଦେହରୁ ଟିକେ ଛେଡ଼ଖାନି କରିକି ଟିକେ ଏଆଇ ଲଗେଇକି ଏପଟ ସେପଟ କରିକି ଆପଣ ଭିଡିଓ ଲଗଉଛନ୍ତି, ତାହେଲେ ୟେସ୍ କରିବେ। ଯଦି ନ କରନ୍ତି, ତାହେଲେ ୟୁଟ୍ୟୁବ କହୁଛି ଯେ ଆଗକୁ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଡିଲିଟ୍ ହେଇଯିବ। ଠିକ ଅଛି, ତ ସେଥିପାଇଁ ଆପଣ ନୋ କରନ୍ତୁ। ଆଉ ଯଦି ଆପଣଙ୍କର ନିଜ କଣ୍ଟେଣ୍ଟ, ନୋ କରନ୍ତୁ। ଆଉ ଯଦି ଆପଣ କୋଉଠି ୟୁଟ୍ୟୁବରୁ କିମ୍ବା ଯେକୌଣସି ଜାଗାରୁ ଭିଡିଓ ଉଠେଇକି ତା ଦେହରେ କିଛି ଏପଟ ସେପଟ କରି ସେଥିରେ ଭଏସ ଟିକେ ଏଡିଟିଂ କରିକି ହଉ କିମ୍ବା ଆପଣ ଗୀତ ଟିକେ ଏଡିଟିଂ କରିକି ହଉ, ଯାହା ବି ହଉ, ଯଦି ସେଭଳିଆ କିଛି କରୁଛନ୍ତି, ତାହେଲେ ୟେସ୍ ନିଶ୍ଚିତ କରିବେ। ଠିକ ଅଛି, ତ ଏହି ଥିଲା ଆଜିକା ଭିଡିଓରେ ଦିଟା ବହୁତ ବଢିଆ ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡିଓ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିବେ, କାହିଁକି ନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଭିଡିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ ଓଡ଼ିଶା।